ପୁଣି ଆସୁଛି ଡିସେମ୍ବର ମାସରେ ବାତ୍ୟା, ଭିଜାଇବ ଓଡ଼ିଶାକୁ, ଦୋହଲାଇବ ପୁଣି ଓଡ଼ିଶାକୁ। ଏହି ବାତ୍ୟାର ରୂପରେଖ କିପରି ଅଛି? ଓଡ଼ିଶାରେ କେଉଁ ଜିଲ୍ଲାରେ ବାତ୍ୟା ଜାୱାଦ ଲ୍ୟାଣ୍ଡଫଲ୍ କରିବ? କେଉଁ ତାରିଖରେ ଏହା ଓଡ଼ିଶା ଛୁଇଁବ? ବର୍ଷାର ମାତ୍ରା କେତେ ରହିବ? ସାଇକ୍ଲୋନ୍ ଜାୱାଦର ଅପଡ଼େଟ୍କୁ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବାତ୍ୟା ଜାୱାଦର ଲାଟେଷ୍ଟ ଅପଡ଼େଟ୍ ଜାଣନ୍ତୁ। ନମସ୍କାର, ମୁଁ DKD। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଏହି ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଥିବେ ତ ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ। ଭିଡ଼ିଓକୁ ଲାଇକ୍ଟିଏ ନିଶ୍ଚିତ ଦେବେ। ତ ଚାଲନ୍ତୁ, ସାଇକ୍ଲୋନ୍ ଜାୱାଦର ଲାଟେଷ୍ଟ ଅପଡ଼େଟ୍କୁ ଜାଣିନେବା। ସାଇକ୍ଲୋନ୍ ଜାୱାଦ ମାଡ଼ି ଆସୁଛି ଓଡ଼ିଶାକୁ। ଯାହା ଜଣାଯାଉଛି, ଏହା ଆସନ୍ତା ଶନିବାର ଉପକୂଳ ଛୁଇଁବ। 4 ତାରିଖ ସକାଳେ ଏହା ଓଡ଼ିଶାରେ ତାଣ୍ଡବ କରିବ। ଏହା ସ୍ପଷ୍ଟ କରି କହିଛନ୍ତି IMD Mrutyunjay Mohapatra. 3 ତାରିଖ ମଧ୍ୟରାତ୍ରିରୁ ପବନ ବଢ଼ିବ, 2 ତାରିଖରୁ ବର୍ଷା ଆରମ୍ଭ ହେବ ବୋଲି ଶ୍ରୀଯୁକ୍ତ ପାତ୍ର ମଧ୍ୟ କହିଛନ୍ତି। 2 ତାରିଖରେ ଏହା ଅବପାତରେ ପରିଣତ ହେବ। 3 ତାରିଖରେ ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଏହି ଉପକୂଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ଜିଲ୍ଲାମାନଙ୍କରେ 3 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 4 ତାରିଖରେ ସେହିପରି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। 4 ତାରିଖରେ ଏହି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କୋରାପୁଟ, ରାୟଗଡ଼ା, ନୟାଗଡ଼, ଖୋର୍ଦ୍ଧା, କଟକ ଏବଂ କେନ୍ଦ୍ରାପଡ଼ା ଏହି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେଇ 4 ତାରିଖ ପାଇଁ ଦିଆଯାଇଛି। କେବଳ ୟେଲୋ ୱାର୍ଣ୍ଣିଂ ରହିଛି ମାଲକାନଗିରି, ଯାଜପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲା ପାଇଁ। 3 ତାରିଖରୁ 5 ତାରିଖ ମଧ୍ୟରେ ଓଡ଼ିଶାରେ ବର୍ଷା ହେବ, କିନ୍ତୁ 5 ତାରିଖ ବେଳକୁ ବର୍ଷାର ମାତ୍ରା କମିଯିବ। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ 5 ତାରିଖ ବେଳକୁ ବର୍ଷା ଅଳ୍ପ ପରିମାଣରେ ରହିବ। ତ ଏ ଥିଲା ବର୍ତ୍ତମାନ ପାଇଁ ବାତ୍ୟାର ଅପଡ଼େଟ୍। ପୁଣି କିଛି ନୂଆ ଅପଡ଼େଟ୍ ଆସିଲେ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅବଗତ କରାଯିବ। ଏଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଅନ୍ୟ ଏକ ଅପଡ଼େଟ୍ ସହିତ। ରହୁଛି, ନମସ୍କାର।